ଆଚ୍ଛା, ମୁଁ ଇପ୍ସିତା ଆଉ ମୁଁ ଆସିଛି ମୋ ମାମୁଁ ପୁଅର ବ୍ରତରେ। ଆଉ ଆମେ ଆସିଛୁ ରାଉରକେଲାରୁ। ଆଉ ଏଇଠୁ ସକାଳୁ ସବୁ ଆୟୋଜନ କରାଯାଇଛି ଆଉ ବହୁତ ସାରା ରିଚୁଆଲ୍ସ। ଆଉ ଇଏ ମୋ ମମି, ଇଏ ମୋ ମାମୁଁ, ଆଉ ଏଙ୍କର ହିଁ ପୁଅର ଆଜି ବ୍ରତୋପନୟନ ହେଲା। ଆଉ ବହୁତ ସିଷ୍ଟମାଟିକାଲି ହେଇଛି, ବହୁତ ବଢିଆ ଆରେଞ୍ଜମେଣ୍ଟ ହେଇଛି। ମାନେ ଷ୍ଟାର୍ଟିଂ ଫ୍ରମ୍ ଯାହା ବି ରିଚୁଆଲ୍ସ ହେଇଛି ଟୁ ଫୁଡ ଟୁ ରିଫ୍ରେଶମେଣ୍ଟ, ସବୁ ବହୁତ ବଢିଆ ହେଇଛି। ଏବେ ଆମେ ରିସେଣ୍ଟଲି ଗଲୁ, ସେଇ ଗୋଟେ ରାଉଣ୍ଡ କରିକି ସବୁ ବ୍ରହ୍ମଚାରୀ ମାନେ ଆସିଲେ, ତ ବହୁତ ବଢିଆ ଲାଗିଲା ସବୁ କିଛି। ମାନେ ଫର୍ଷ୍ଟ ନେଇକି ଲାଷ୍ଟ ଯାଏ ଏବେ ତକ ସବୁ ବଢିଆ ଭଲସେ ଚାଲିଛି। Thank you.
ବହୁତ ସୁନ୍ଦର ହେଇଛି ହେଲା। ଆଉ ଆମେ ଫାର୍ଷ୍ଟ ଟାଇମ ପାଇଁ ଆସିଛୁ, କିନ୍ତୁ ଆମେ ବହୁତ ଖୁସି ଅଛୁ। ରାଉରକେଲାରୁ ଆସିକି ଆମେ ଏଠି କାମ କଲୁ, ଆମେ ବହୁତ ଖୁସି ଅଛୁ। ଯେତେ ବି ଆପଣ ଆମର ଯୋଡ଼ି ଭଣଜା, ଆମର ଝିଆରୀ, ଭାଇ, ଜୋଇଁ ସମସ୍ତେ ଆସିଛନ୍ ଆଉ ସମସ୍ତେ ଭାରି ଖୁସି ଅନୁଭବ କରୁ। ପୂଜା ବିଧିଟା ଆମର ବୈଦିକ ଧାମରେ ହେଇଥିଲା। ଆମର ବୈଦିକ ସଂସ୍କାର ରୁଲ ଅଛି, ସେଇ ରୁଲ ଅନୁସାରେ ପୂଜା ପାଠ କଲେ ଆଉ ବହୁତ ବଢିଆ ପୂଜା କରୁଥିଲେ ନନା ମାନେ।
ହେଲା ସୁସ୍ମିତା ହୋତା। ଆଉ ଆଜି ଏଇଟା ରାଧାମାଧବ ମନ୍ଦିର ବେହେରାମାଲରେ ସାମୂହିକ ବ୍ରତୋପନୟନ ହଉଛେ। ଆମେ ସବୁ ବର୍ଷ କରସୁଁ। ଜଗନ୍ନାଥ ମନ୍ଦିର ସରବାହାଲରେ ହେସି, କିନ୍ତୁ ଆମର ମନ୍ଦିରଟା ଇଏ କରାହେଇଛେ, ଭଙ୍ଗା ହେଇଛେ ବୋଲିକିରି ଏଇ ବର୍ଷ ଏଇନେ ହେଇଛେ। ଆଉ ଏଇନେ ଆରମ୍ଭ ହେଇଥିଲା, ଆଉ ସେଇଥିଲାଗି ବି ଆମେ ଏଇନେ ଏଇ ବର୍ଷ କରିଛୁ। ଆଉ ବହୁତ ବଢିଆ ଲାଗ୍ସି, ବହୁତ ମାନେ ଏଇନେ ଯୋଗଦାନ ଦେଇକିରି ବହୁତ ଖୁସି ଲାଗ୍ସି ନିଜକୁ। ଆଉ ଏଇ ଛୁଆ ମାନେ ବି ଆସନ୍, ମାମୁଁ ମାଇଁ ବନବାର କେ ବି ମାନେ ଚାନ୍ସ ମିଲସି, ଆଉ ବହୁତ ଖୁସି ଲାଗ୍ସି। ଆଉ ସବୁ ବର୍ଷ ତ ହଉଛି। ଆଉ କାଲିଠୁ ଆମେ ଆସିକିରି, କାଲି 5 ବଜେରୁ ଆସିକିରି ସବୁ ଆୟୋଜନ କରିଥିଲୁ ଆଉ ସବୁ ତିଆରି କରିକିରି ରଖିଥିଲୁ, ସବୁ ସେଟିଂ କରିକିରି। ବହୁତ ଟାଇମ ଲାଗ୍ସି। ଆମେ କାଲି 9:30, 10 ବଜେ ଘରକେ ଯାଇଛୁ। ଆଜି ବି ସକାଳୁ 8 ବଜେ ନୁ ଆଇଲୁ ନା, ଏତ୍କି ବେଲେ ତକ ଅଛୁ, ସନ୍ଧ୍ୟା ରାତି ବି ହେବା, କିନ୍ତୁ କିଛି ଇଏ ନାଇଁ ଲାଗେ, ବହୁତ ଖୁସି ଲାଗ୍ସି। ମେନ୍ କଥା ହେଲା ଖୁସି ଲାଗ୍ସି।